ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା, ଯଦି ସହନଶୀଳତାର ଗୁଣକୁ ଧାରଣ କରିନେବ, ତେବେ କଠୋର ସଂସ୍କାର ମଧ୍ୟ ଶୀତଳ ହୋଇଯିବ। ସର୍ବଗୁଣରୁ ସର୍ବଶ୍ରେଷ୍ଠ ଗୁଣ, ଗୁଣମାନଙ୍କର ରାଜା ସହନଶୀଳତାର ଗୁଣ। ଯେତେବେଳେ ଆମେ ସହନଶୀଳତାର ଗୁଣକୁ ଧାରଣ କରୁଛୁ, ସହିଯାଉଛୁ, ପ୍ରତ୍ୟେକ ଜିନିଷ ମନରୁ ଗ୍ରହଣ କରୁଛୁ ଏବଂ ନିଜ ଭିତରେ ସମୟ ନେଉଛୁ, ଏହା ହିଁ ହେଉଛି ସହନ ଶକ୍ତି। ଯେମିତି ରାସ୍ତା କଡ଼ରେ ପଡ଼ିଥିବା ଗୋଟେ ଅନାବନା ପଥର, ତାକୁ କେତେ ଲୋକ କେତେ ଗୋଇଠା ପକେଇକି ଯାଉଥିବେ, କିନ୍ତୁ ସେଇ ପଥରକୁ ଜଣେ କାରିଗର ଆଣି, ଜଣେ ମୂର୍ତ୍ତିକାର ଆଣି ତାର ନିହାଣ ମୁନରେ ତାକୁ ବିଭିନ୍ନ ପ୍ରକାର ରୂପ ଦେଉଛି, ଆଖି, ନାକ, କାନ, ହାତ, ଗୋଡ଼ ଆଦି ବନଉଛି। ନିଜ ନିହାଣ ମୁନରେ, ନିଜ ହାତୁଡ଼ିରେ ସେ ପଥରଟିକୁ ମାରି ମାରି ପିଟି ପିଟି ଏକ ସୁନ୍ଦର ଦେବୀ ମୂର୍ତ୍ତିରେ ପରିଣତ କରୁଛି। ଯେଉଁ ପଥରଟି ଦିନେ ଲୋକମାନଙ୍କର ଠୋକର ଖାଉଥିଲା, ସେଇ ପଥରଟି ଆଜି ଗୋଟେ ସୁନ୍ଦର ଦେବୀ ମୂର୍ତ୍ତିରେ ପରିଣତ ହୋଇ ଠାକୁର ରୂପେ ପୂଜା ପାଉଛି। ତ ଯଦି ପଥରଟି ନିହାଣ ମୁନର ସହିନଥାନ୍ତା, ଯଦି ପଥରଟି ମୂର୍ତ୍ତିକାରର ମାଡ଼କୁ ସହିନଥାନ୍ତା, ତେବେ ସେ କିଭଳି ଠାକୁରରେ ପରିଣତ ହେଇଥାନ୍ତା? ଯେପରି ଏକ ଫଳନ୍ତି ବୃକ୍ଷ, ପିଲାମାନେ ତା ଉପରେ ଢେଲା ପଥର ମାଡ଼ ମାରୁଛନ୍ତି, କ'ଣ ପାଇଁ? ମିଠା ଫଳ ଖାଇବା ପାଇଁ। ଯଦି ସେ ବୃକ୍ଷଟି ଢେଲା ମାଡ଼ ଖାଇନଥାନ୍ତା, ତେବେ ମିଠା ଫଳ ଦେଇପାରନ୍ତା ନାହିଁ। ତେବେ ବୃକ୍ଷ ଯେଭଳି ନିଜକୁ ମାଡ଼କୁ ସହି ମିଠା ଫଳ ଖାଇବାକୁ ଦେଉଛି, ତ ସେହିପରି ଭାବରେ ଆମେ ସହିବା କାହିଁକି? ପ୍ରଥମ କଥା ଆସୁଛି, ଯିଏ ଯାହା କରୁଛି, ଯିଏ ଯାହା କହୁଛି, ଆମକୁ ସହିବାକୁ ହିଁ କାହିଁ ପଡ଼ୁଛି? କଥାରେ ଅଛି, ଆମେ ସମସ୍ତେ କଥାରେ କୁହନ୍ତି ନା, ଥରେ ସହିଲୁ, ଦୁଇଥର ସହିଲୁ, କେତେ ଥର ସହିବା? ସହିବାର ଗୋଟେ ସୀମା ବି ରହିବା ଦରକାର। କିନ୍ତୁ ମନେ ରଖିବାକୁ ପଡ଼ିବ, ସହିବା ଗୋଟେ ଶକ୍ତି ଏବଂ ଶକ୍ତିର କୌଣସି ପ୍ରକାର ସୀମା ନଥାଏ। ଶକ୍ତି ହେଉଛି ଅସୀମ, ଅପର୍ଯ୍ୟାପ୍ତ। ଆମେ ଯେତେ ସହିବା ସେତେ ଆମେ ଦିବ୍ୟ ଗୁଣର ଅଧିକାରୀ ହେବା। ଯେପରି ବୃକ୍ଷଟି ସହୁଛି, ଯେପରି ଧରିତ୍ରୀ ମା ସହୁଛି, ସାରା ସଂସାରର ବୋଝ ଧରିତ୍ରୀ ମା ଉପରେ ଲଦି ଦିଆହେଇଛି। ଯେମିତି ଜଣେ ମା ସହୁଛି, ପିଲାମାନଙ୍କର ଅଳି ଅର୍ଦ୍ଦଳି, ତାଙ୍କ ଦୁଷ୍ଟାମି, ତାଙ୍କ ସବୁ ପ୍ରକାର ଅପରାଧକୁ ମଧ୍ୟ ମୁଣ୍ଡଉଛି, ନିଜ ପେଟ କାଟି ସେ ପିଲାମାନଙ୍କୁ ଖାଇବାକୁ ଦେଉଛି। ତ ଏଇଭଳି ଦେଖିବାକୁ ଗଲେ ଆମ ସାମ୍ନାରେ ବହୁତ ଗୁଡ଼ିଏ ଉଦାହରଣ। ତେବେ ସହିବାର ଅର୍ଥ ହେଉଛି ଆମେ କୌଣସି କଥାକୁ ସ୍ୱୀକାର କରିବା, ତାକୁ ନିଜ ଭିତରେ ସମୟ ନେବା। ସହେ କିଏ? ଜଣେ ମା ହିଁ ସହିପାରେ। ଯିଏ ଯାହାକୁ ନିଜର ଭାବେ, ସେ ତାର ସବୁ କଥାକୁ ଆକ୍ସେପ୍ଟ କରିଥାଏ, ଗ୍ରହଣ କରିଥାଏ, କ୍ଷମା ଦେବାର ଭାବନା ରଖିଥାଏ। ଯେତେବେଳେ ମାଟି ତାଙ୍କ ପିଲାମାନଙ୍କର ବିଭିନ୍ନ ପ୍ରକାରର ଦୁଷ୍ଟାମିକୁ ସହୁଛି, ଅଳି ଅର୍ଦ୍ଦଳି ସହୁଛି ଏବଂ ତାପରେ ବି ସେ ତାକୁ ବିଭିନ୍ନ ପ୍ରକାରର ଭଲ ସଂସ୍କାର ଦେଇ ବିଭିନ୍ନ ପ୍ରକାରର ଖାଦ୍ୟ ପାନୀୟ ଶିକ୍ଷା ଦେଇ ତାକୁ ଛୋଟରୁ ବଡ଼ କରୁଛି। ତାପରେ ମଧ୍ୟ ଯେତେବେଳେ ପିଲାମାନେ ବଡ଼ ହେଇଯାଉଛନ୍ତି, ତାଙ୍କ ବିବାହ ହେଇଯାଉଛି, ସେତେବେଳେ ସେ ମାଆକୁ ଆଉ ପଚାରୁନାହାନ୍ତି, ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି। ତଥାପି ଜଣେ ମା ସହୁଛି। କିନ୍ତୁ ସେଇ କଥା ଯେତେବେଳେ ନିଜ ସାଙ୍ଗରେ ଘଟୁଛି, ସେଇ ପୁଅଟି ଯେତେବେଳେ ନିଜେ ବୃଦ୍ଧ ହେଇଯାଉଛି, ତାକୁ ଯେତେବେଳେ ତା ପିଲାମାନେ ବୃଦ୍ଧାଶ୍ରମକୁ ଛାଡ଼ୁଛନ୍ତି କିମ୍ବା ତା ଉପରେ ଅତ୍ୟାଚାର କରୁଛନ୍ତି, ସେତେବେଳେ ସେ ପଶ୍ଚାତାପ କରୁଛି ଯେ ମୁଁ ଏଭଳି ମୋ ମାଆଙ୍କ ସାଙ୍ଗରେ କରିଥିଲି। ତ ଯେତେବେଳେ ସେ ପଶ୍ଚାତାପ ଆସୁଛି, ତାକୁ ମନେ ପଡ଼ିଯାଉଛି ସେଇ ଦିନର ଘଟଣା, ଧୀରେ ଧୀରେ ତା ସଂସ୍କାର, ତାର ଯେଉଁ କଠୋର ସଂସ୍କାର ଥିଲା, ସିଏ ମଧ୍ୟ ଶୀତଳ ହେଇଯାଉଛି। ଯଦି ଜଣକୁ ଆମେ ପରିବର୍ତ୍ତନ କରିବାକୁ ଚାହିଁବା, ତାର କଠୋର ସଂସ୍କାରକୁ ପରିବର୍ତ୍ତନ କରି ଶୀତଳ କରିବାକୁ ଚାହିଁବା, ତେବେ ଆମକୁ ଟିକେ ମୁଣ୍ଡ ନୁଆଇବାକୁ ପଡ଼ିବ। ମୁଣ୍ଡ ନୁଆଇବା ମାନେ ନୁହେଁ ଯେ ଆମେ ଦୁର୍ବଳ, ନାଇଁ। ସମ୍ବନ୍ଧ ସମ୍ପର୍କରେ ଆମେ ମଧୁରତା ଆଣିବାକୁ ହେଲେ, ସମ୍ବନ୍ଧ ସମ୍ପର୍କକୁ ବଜାୟ ରଖିବାକୁ ହେଲେ ଆମକୁ ଟିକେ ନମ୍ରତା ସ୍ୱଭାବ ବା ଅହଙ୍କାରକୁ ଛାଡ଼ିବାକୁ ପଡ଼ିବ, ମୁଣ୍ଡ ନୁଆଇବାକୁ ପଡ଼ିବ। ଯେତେବେଳେ ସହିବାର ଶକ୍ତିକୁ ଧାରଣ କରିବା, ସେତେବେଳେ ଅଟୋମେଟିକାଲି ଆମ ଭିତରେ ଗୋଟେ ନମ୍ରତାର ସ୍ୱଭାବ ଆସିବ। ସେତେବେଳେ କଠୋର ସଂସ୍କାର ଯାହା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ପୁରା ଗମ୍ଭୀର ସଂସ୍କାର ଯାହା ଭିତରେ ବସିଛି, ଅବଗୁଣ ଭିତରେ ବସିଛି, ତାକୁ ଆମେ ପରିବର୍ତ୍ତନ କରିପାରିବା। ସହିବାର ଅର୍ଥ ଏହା ନୁହେଁ ଯେ ଯିଏ ଯାହା କହିଲା, ଯିଏ ଯାହା କଲା, ଖରାପ ବି ସହିବା, ଭଲ ବି ସହିବା, ନାଇଁ। ସହିବାର ମାନେ ହେଉଛି ଆମେ ସମସ୍ତଙ୍କୁ ଭଲ ପାଇବା, ସ୍ନେହ, ସମ୍ମାନ, ଶୁଭ ଭାବନା, ଶୁଭକାମନା, କଲ୍ୟାଣର ଭାବନାରେ ଦେଖିବା, କିନ୍ତୁ ଶିକ୍ଷା ଦେବା, ଉଚିତ ବାଟ ବତେଇବା, ଠିକ୍ କ'ଣ, ଭୁଲ କ'ଣ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏହା ଶିକ୍ଷା ଦେବା ମଧ୍ୟ ଆବଶ୍ୟକ। କିନ୍ତୁ ମନ ଭିତରୁ ଆମର ତାଙ୍କ ପ୍ରତି ବହୁତ ଶୁଭ ଭାବନା, ଶୁଭକାମନା, ବ୍ଲେସିଂର ଭାବନା ରହିବା ଏକାନ୍ତ ଆବଶ୍ୟକ ହୋଇଥାଏ। ଜୀବନରେ ଆମେ ଯଦି କୌଣସି ବ୍ୟକ୍ତିର କଠୋର ସଂସ୍କାରକୁ ବଦଳାଇବାକୁ ଚାହୁଁଛୁ, ସଂସ୍କାରକୁ ଶୀତଳ ବନେଇବାକୁ ଚାହୁଁଛୁ, ତାହେଲେ ସେଠି ଆମେ ଲଭ୍ ଆଉ ଲର ବାଲାନ୍ସ ରଖିବାକୁ ପଡ଼ିବ। କେଉଁ ସମୟରେ ଲଭ୍ ଆବଶ୍ୟକ, ଭଲ ପାଇବା ଆବଶ୍ୟକ, କେଉଁ ସମୟରେ ନିୟମ କାନୁନ ବା ମର୍ଯ୍ୟାଦାର ଡିସିପ୍ଲିନ୍ ଆବଶ୍ୟକ ହୋଇଥାଏ, ଲ ଶିଖିବାକୁ ପଡ଼େ, ସେଇ ସମୟରେ ଆମକୁ ଲ ମଧ୍ୟ ଶିଖାଇବା ଆବଶ୍ୟକ। କିନ୍ତୁ ନିଜେ ଯେତେବେଳେ ଆମେ ସବୁକିଛି ବାଲାନ୍ସ କରିକି ଚଳିବା, ଲଭ୍ ଆଉ ଲର ବାଲାନ୍ସ କରିବା, ସହିବାର ଶକ୍ତିକୁ ଧାରଣ କରିବା, ସେତେବେଳେ ଆମେ ଦେଖିବା ସାମ୍ନାବାଲାର ବି କଠୋର ସଂସ୍କାର କେମିତି ଧୀରେ ଧୀରେ ଶୀତଳ ହୋଇଯାଉଛି। ତେବେ ଆମ ଭିତରେ ସବୁବେଳେ ଆକ୍ସେପ୍ଟାନ୍ସ ବା ଗ୍ରହଣ କରିବାର ଗୁଣ ରହିବା ଉଚିତ। ଗ୍ରହଣ କରିବା ଅର୍ଥାତ୍ କ୍ଷମା ଦେବାର ଭାବନା, ଏବଂ କ୍ଷମା ସିଏ ଦେଇଥାଏ ଯାହା ହୃଦୟ ବିଶାଳ ହୋଇଥାଏ। ସମୁଦ୍ରଟିକୁ ଦେଖୁଛୁ, କେତେ ବିଶାଳ ସମୁଦ୍ର, କିଏ କେଉଁ ପାଣି, କେଉଁ ନଦୀର ପାଣି, କେଉଁ ଝରଣା ପାଣି, କେଉଁଠୁ କେଉଁଠୁ ମିଠା ଜଳ, ଖାରା ଜଳ ସବୁ ଯାକ ଆସିକି ସମୁଦ୍ରରେ ମିଶୁଛି, କିନ୍ତୁ ସମୁଦ୍ର ତାକୁ ନିଜ ଗର୍ଭରେ ଲୀନ କରିଦେଉଛି। ସେ କହୁନି ଯେ ମିଠା ନଦୀର ପାଣି ଆସିକି ମିଶିବ, ଖାରା ପାଣି ମିଶିବନି, ଖଣିଜ ସମ୍ପଦ ବାଲା ଝରଣା ମିଶିବ, ବାକି ନାଳ ନର୍ଦ୍ଦମା ପାଣି ମିଶିବନି, ସମୁଦ୍ର କେବେ କହୁନି। ସମୁଦ୍ର ସମସ୍ତଙ୍କୁ ଆକ୍ସେପ୍ଟ କରୁଛି, କିନ୍ତୁ ନିଜ ଗର୍ଭରେ ସେ ମୋତି ମାଣିକ୍ୟ ଭଳି ଯେତେ ସବୁ ମୂଲ୍ୟବାନ ଦ୍ରବ୍ୟ ରଖୁଛି, ବାକି ସବୁ ଯେତେ ସବୁ ଅଳିଆ ଆବର୍ଜନା କୂଳକୁ ଫିଙ୍ଗି ଦେଉଛି। ତେବେ ସମୁଦ୍ର ଠାରୁ ଆମେ ଗମ୍ଭୀରତାର ଗୁଣ ଶିଖିବା। ସମୁଦ୍ର କେମିତି କିଭଳି ସହୁଛି, ଆମେ ଯଦି ପ୍ରକୃତିର ପାଞ୍ଚତତ୍ତ୍ୱକୁ ଦେଖିବା, ସେମାନେ ମଧ୍ୟ ସହୁଛନ୍ତି। ଧରିତ୍ରୀ ମା ବି ସହୁଛି।
ପରିବେଶ ପରିସ୍ଥିତି ମଧ୍ୟ ସହୁଛି। ତେବେ ଆମକୁ ସହିବା ଅର୍ଥାତ୍ ଆମେ ଯେତେ ଦୂର ସମ୍ଭବ ଆମେ ପରୋପକାର କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏବଂ କ୍ଷମା ଦେବାର ଭାବନା ରଖିବା। ତେବେ ଯାଇକି ଆମର ସାମ୍ନାରେ ଥିବା ଯେତେକ ସବୁ ପରିସ୍ଥିତି ସୃଷ୍ଟି କଲାବାଲା ମଣିଷ ବା ଯାହା ସବୁ ପରିସ୍ଥିତି କ୍ରିଏଟ୍ କରୁଛନ୍ତି, ସେ ସବୁଯାକ କଠୋର ସଂସ୍କାରରୁ ଧୀରେ ଧୀରେ ବଦଳି ଶୀତଳର ପରିଣତ ହେଇଯିବ, ଶୀତଳତାର ପ୍ରତିମୂର୍ତ୍ତିରେ ପରିଣତ ହେଇଯିବ। ତେଣୁକରି ସହନ ଶକ୍ତିର ଗୁଣକୁ ଧାରଣ କରିବା ନିହାତି ଆବଶ୍ୟକ। ଧନ୍ୟବାଦ। ଓମ୍ ଶାନ୍ତି।